ଦୋସ୍ତ, ଆପଣ ତ ଜାଣିଛନ୍ତି ଆଇପିଏଲ୍ ୟାନି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏହି ଲିଗ୍ ଦୁନିଆର ସବୁଠାରୁ ବଡ଼ ଲିଗ୍। ଏହି ଲିଗ୍ର ଆରମ୍ଭ 2008ରେ ଲଳିତ ମୋଦି ଓ ବିସିସିଆଇ କରିଥିଲେ। ପହିଲା ସିଜନର ୱିନର ଥିଲେ ରାଜସ୍ଥାନ ରୟାଲ। ଆଇପିଏଲ୍ରେ ଏଯାଏ 15ଟି ଟିମ୍ ଭାଗ ନେଇଛନ୍ତି। ଏବେ ପାଞ୍ଚଟି ଟିମ୍ ଖେଳୁନାହିଁ। ଆଇପିଏଲ୍ ଟିମ ମାଲିକ କହିଲେ ଲୋକଏ ନୀତା ଅମ୍ବାନୀ, ଶାହରୁଖ ଖାନ, ପ୍ରୀତି ଜିଣ୍ଟାକୁ ଜାଣନ୍ତି। ଆଇପିଏଲ୍ ଟିମ୍ର ସବୁ ମାଲିକ ବିଷୟରେ ଆଜି ଜାଣିବା। ତେବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ନିଅନ୍ତୁ। ନମ୍ବର 1ରେ ଚେନ୍ନାଇ ସୁପର କିଙ୍ଗସର owner Chennai super Kings cricket limited ନାଁରେ କମ୍ପାନୀ ଅଛି, ଯାହାର ଓନରସିପ୍ ଇଣ୍ଡିଆ ସିମେଣ୍ଟ କମ୍ପାନୀ ପାଖରେ ଅଛି। ଏହି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଏନ୍ ଶ୍ରୀନିବାସନ ଅଛନ୍ତି। ଏନ୍ ଶ୍ରୀନିବାସନ କ୍ରିକେଟ କାଉନସିଲ୍ ଓ ବିସିସିଆଇ ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ। ଏଥିପାଇଁ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ କାମ ମଧ୍ୟ ସମ୍ଭାଳୁଛନ୍ତି। ଚେନ୍ନାଇ ସୁପର କିଙ୍ଗସର ହୋମ୍ ଗ୍ରାଉଣ୍ଡ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ଅଟେ। ନମ୍ବର 2, ମୁମ୍ବାଇ ଇଣ୍ଡିଆନ୍ସ। ଏହାର ଓନରସିପ୍ ମୁକେଶ ଅମ୍ବାନୀ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ପାଖରେ ଅଛି। ଯେତେବେଳେ 2008ରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ବନାଯାଉଥିଲା, ସେତେବେଳେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍କୁ 821 କରୋଡ଼ରେ କିଣିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ଓ ଜରୁରୀ କାମ ସବୁ ନୀତା ଅମ୍ବାନୀ ସମ୍ଭାଳୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ହୋମ୍ ଗ୍ରାଉଣ୍ଡ ୱାନଖେଡ଼େ କ୍ରିକେଟ ଷ୍ଟାଡିୟମ ଅଟେ। ନମ୍ବର 3, କୋଲକାତା ନାଇଟ୍ ରାଇଡର୍ସ। ଓନର ଜଣେ ନୁହେଁ, ଦୁଇ ଜଣ। ନମ୍ବର 1, ଶାହରୁଖ ଖାନ କମ୍ପାନୀ ରେଡ୍ ଚିଲି entertainment. Number 2, Mehta group of company ଅଟେ। ମେହତା group of company chairman ଜୟ ମେହତା ଅଛନ୍ତି, ଯିଏକି ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କର ପତି ଅଟନ୍ତି। କେକେଆର୍ର home ground Eden garden cricket stadium ଅଟେ। ନମ୍ବର 4, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାର ownership United spirit limited company ଅଟେ। ଏହାର ସିଇଓ ଏବଂ ମ୍ୟାନେଜିଂ ଡାଇରେକ୍ଟର ଆନନ୍ଦ କ୍ରିପାଲୁ ଅଛନ୍ତି। ଆରସିବିର ହୋମ୍ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ ଅଟେ। ନମ୍ବର 5, ଲକ୍ଷ୍ନୌ ସୁପର ଜାଏଣ୍ଟସର ଓନରସିପ୍ ଆରପିଏସଜି ଗ୍ରୁପ୍ ଅଟେ। ନମ୍ବର 6, ଗୁଜରାଟ ଟାଇଟନ୍ସ। ଏହାର ଓନରସିପ୍ ସିଭିସି କ୍ୟାପିଟାଲ ପାର୍ଟନର ଅଛନ୍ତି। ଗୁଜରାଟ ଟାଇଟନ୍ସର ହୋମ୍ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଅଟେ। ନମ୍ବର 7, ଦିଲ୍ଲୀ କ୍ୟାପିଟାଲ୍ସର ଓନରସିପ୍ ଜେଏସଡବ୍ଲ୍ୟୁ ଏବଂ ଓଏମଆର ଗ୍ରୁପ୍ ଅଟେ। ଦିଲ୍ଲୀ କ୍ୟାପିଟାଲର ଡାଇରେକ୍ଟର ପାର୍ଥ ଜିନ୍ଦଲ ଅଟନ୍ତି। ହୋମ୍ ଗ୍ରାଉଣ୍ଡ ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ ଅଟେ। ନମ୍ବର 8, ରାଜସ୍ଥାନ ରୟାଲ। ଏହାର ଓନର ପାଞ୍ଚଟି ଅଛନ୍ତି। ଟେକ୍ସୋ ଇଣ୍ଟରନ୍ୟାସନାଲ ଲିମିଟେଡ୍, 2ରେ ମନୋଜ ବାଡେଲ, 3ରେ ଆମେରିକାନ ବିଜନେସମ୍ୟାନ୍ ଲେଚେନ୍ ମୁର୍ଡକ୍, 4ରେ ମଶହୁର ବିଜନେସମ୍ୟାନ୍ ରିୟାନ ଏବଂ 5ରେ ଅଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାର୍ନ। ନମ୍ବର 9, ପଞ୍ଜାବ କିଙ୍ଗସ୍। ଏହାର ଚାରୋଟି ମାଲିକ ଅଛନ୍ତି। 1ରେ ମୋହିତ ବର୍ମା, 2ରେ ନେସ୍ ୱାଡ଼ିଆ, 3ରେ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା, 4 ନମ୍ବରରେ କରଣ ପଲ୍। ନମ୍ବର 10, ସନରାଇଜର୍ସ ହାଇଦ୍ରାବାଦ। ଓନରସିପ୍ ଟିଭି ନେଟୱାର୍କ କଳାନିଧି ମାରନଙ୍କ ପାଖରେ ଅଛି ଏବଂ ତାଙ୍କ ଝିଅ କାବ୍ୟ ମାରନ ମଧ୍ୟ ହାଇଦ୍ରାବାଦର ସିଇଓ ଅଛନ୍ତି। କାବ୍ୟ ମାରନଙ୍କୁ ହାଇଦ୍ରାବାଦର ପ୍ରତ୍ୟେକ ମ୍ୟାଚ୍ରେ ଦେଖିବାକୁ ପାଇବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।